ଦେଖନ୍ତୁ, ଗତ କିଛି ଦିନ ତଳେ ଯେଭଳି ଭାବରେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଭାଇରାଲ ହେଉଥିଲା, ଡ୍ରୋନ୍ର ସଟ୍ ଭାଇରାଲ ହେଉଥିଲା ଏବଂ ଜଣେ ଚୁନରା ସେବାୟତ ଶ୍ରୀମନ୍ଦିର ଉପରେ ବାନା ନେଇକି ଚଢ଼ୁଥିବାର ଦୃଶ୍ୟ ମଧ୍ୟ ଥିଲା ଏବଂ ଇଏ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ଯେତେବେଳେ ଆଜି ସିଂହଦ୍ୱାର ଥାନା ପକ୍ଷରୁ ଏତଲା ଦିଆଯାଇଛି ଏବଂ ଏତଲା ଦିଆଯାଇଛି ସିଂହଦ୍ୱାର ଥାନାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ। ମୋ ସହିତ ସୁରକ୍ଷା ଅଧିକାରୀ ଅଛନ୍ତି ଶ୍ରୀମନ୍ଦିର। ସାର୍, ଆଜି ଶ୍ରୀମନ୍ଦିର ଯେଉଁ ଡ୍ରୋନ୍ ଭାଇରାଲ ଭିଜୁଆଲ ଗୋଟେ ଭାଇରାଲ ହେଉଛି, ଯାହାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଜି ସିଂହଦ୍ୱାର ଥାନା ଏତଲା ଦିଆଯାଇଛି, ଏତଲାରେ କ'ଣ ରହିଛି?
ନାଇଁ, ଆମର ଯେହେତୁ ଏ ଜିନିଷ ଆମ ନଜରକୁ ଆସିଛି, ଏ ଜିନିଷ ସୋସିଆଲ ସାଇଟ୍ରେ ଅପଲୋଡ଼ କରିଥିଲା ଜଣେ, ସେ କନେକ୍ସନରେ ଆମର ଟେମ୍ପୁଲ ଆଡ଼ମିନିଷ୍ଟ୍ରେସନ ତରଫରୁ ସିଂହଦ୍ୱାର ଥାନାରେ ଆମର ଏଫଆଇଆର୍ କରାହେଇଛି ଏବଂ ସେ ଅନୁସାରେ ଆଗରୁ ମଧ୍ୟ ଯେତେବେଳେ ଯିଏ କରିଛନ୍ତି ତାଙ୍କୁ ମଧ୍ୟ ଆକ୍ସନ୍ ନିଆହେଉଥିଲା ଏବଂ ଡିଫରେଣ୍ଟ ଷ୍ଟେଟ୍ରୁ ବହୁ ଜାଗାରୁ ତାଙ୍କୁ ଲୋକଙ୍କୁ ମଧ୍ୟ ଆରେଷ୍ଟ କରାହେଉଥିଲା। ଆଉ ଏବେ ମଧ୍ୟ ଏଇ ଘଟଣା ଯାହା ହେଇଛି ତା ଉପରେ ସିଂହଦ୍ୱାର ଥାନାରେ ନାଇଁ, ସେଇଟା ସେ ଜିନିଷ ଡ୍ୟୁରିଂ ଇନଭେଷ୍ଟିଗେସନ୍ ସେଗୁଡ଼ା ସବୁ ଆସିବ ଏବଂ ଆଜ୍ ପର୍ ଲ ଯାହା ଥିବ ସେ ଅନୁସାରେ ଆକ୍ସନ୍ ନିଆଯିବ।
ସାର୍, କିଏ ସୋସିଆଲ ସାଇଟ୍ରେ କିଏ ଭାଇରାଲ କରିଥିଲା ଭିଜୁଆଲ ପଚାରୁଥିବା? ସାର୍, କାହାକୁ ପଚରାଉଚରା କରାଯିବ?
ନାଇଁ, ସେ କନେକ୍ସନରେ, କେସ୍ କନେକ୍ସନରେ ଯିଏ ଆସିବ ତାଙ୍କୁ ପଚରା ଉଚରା କରାହେଇକି ତା ଉପରେ ଆକ୍ସନ୍ ନିଆଯିବ।
ସାର୍, ଆମେ ଗୋଟେ ଆଶା କରିବା ଯେହେତୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ଯିଏ ବ୍ୟକ୍ତି।
100%, 100% ଯାହା ଅଛି ଆଇନ।
କେବଳ ସେ ଡ୍ରେନ୍ ସାର୍, କେବଳ ସେ ଡ୍ରୋନ୍ର ସଟ୍ ନେଇଥିଲେ ସେଇଟା ଜଣାପଡ଼ିଲାଣି?
ନାଇଁ, ଏବେ ତ ଆମର ଏଫଆଇଆର୍ ଦିଆହେଇଛି, ତାପରେ ଇନଭେଷ୍ଟିଗେସନ୍ ହେଉଛି, ଇନଭେଷ୍ଟିଗେସନରେ ଯାହା ରେଜଲ୍ଟ ଆସିବ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନିହାତି ସିଂହଦ୍ୱାର ଥାନାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୋଟେ ଏଫଆଇଆର୍ ଦିଆଯାଇଛି ଏବଂ ପୋଲିସ ମଧ୍ୟ ତାର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ଏନେଇକି ସ୍ପଷ୍ଟ କରିଛନ୍ତି ଯେ ଶ୍ରୀମନ୍ଦିର ଯିଏ ସୁରକ୍ଷା ଅଧିକାରୀ ଅଛନ୍ତି ବର୍ତ୍ତମାନ ସ୍ପଷ୍ଟ କରିଛନ୍ତି ଏବଂ ପୋଲିସ ୟା ପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଏବଂ କିଏ ଦୋଷୀ ଓ କାହା ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ସମଗ୍ର ସମସ୍ତଙ୍କର ଅପେକ୍ଷା।